କଟକ ସହରରେ ବାୟୁ ପ୍ରଦୂଷଣ ଯେମିତି ସୀମା ପାର କରିସାରିଲାଣି। 3 ଦିନ ତଳେ AQI ବା ଏୟାର କ୍ୱାଲିଟି ଇଣ୍ଡେକ୍ସ 300 ଅତିକ୍ରମ କରିଛି। ଯଦିଓ ଆଜି ତାହା 200 ତଳେ ରହିଛି, କିନ୍ତୁ ସ୍ଥିତି ଗମ୍ଭୀର କହିଲେ ଭୁଲ ହେବ ନାହିଁ। ପ୍ରଦୂଷଣ ରୋକିବାରେ ସରକାରୀ ଭାବେ କୌଣସି ଠୋସ ପଦକ୍ଷେପ ନିଆଯାଇ ନାହିଁ, ଯାହାକୁ ନେଇ କଟକିଆମାନେ ଚିନ୍ତା ପ୍ରକଟ କଲେଣି। ଦେଖନ୍ତୁ ଏ ରିପୋର୍ଟ।
ରାଜଧାନୀ ଦିଲ୍ଲୀ ଭଳି ଏବେ ପ୍ରଦୂଷଣ ବଳୟ ଭିତରକୁ ଠେଲି ହୋଇଯାଉଛି ଓଡ଼ିଶା। ବାଲେଶ୍ୱର, ବାରିପଦା, ତାଳଚେର ପରେ ଏବେ କଟକ ସହରରେ ଏୟାର କ୍ୱାଲିଟି ଇଣ୍ଡେକ୍ସ ବା AQI ଉପରମୁହାଁ ହେବାରେ ଲାଗିଛି। ଜାତୀୟ ଗଣମାଧ୍ୟମ ସଂସ୍ଥା ଟାଇମ୍ସ ଅଫ୍ ଇଣ୍ଡିଆ ନିକଟରେ କଟକର ବାୟୁ ପ୍ରଦୂଷଣକୁ ନେଇ କିଛି ଏଭଳି ରିପୋର୍ଟ ପ୍ରକାଶ କରିଛି, ଯେଉଁଥିରେ ଦର୍ଶାଯାଇଛି ଯେ ଗତ 24 ଏବଂ 25 ତାରିଖରେ କଟକର ବାୟୁମଣ୍ଡଳରେ AQI 300 ପାର କରିଛି। ଶନିବାର ପାଣିପାଗ ଆପ୍ ଜରିଆରେ ମିଳିଥିବା ତଥ୍ୟ ମୁତାବକ AQI 150 ଉପରେ ରହିଛି, ଯାହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ।
ଉପରେ ଘୂର୍ଣ୍ଣାୟମାନ ହୋଇକି ଗୋଟେ ଚାପରେ ସେ ଉପରକୁ ଯିବ। ବର୍ତ୍ତମାନ ସେଇଟା ମଧ୍ୟ ବର୍ତ୍ତମାନ 200 ଉପରକୁ ହେଇଗଲାଣି, 300 ପାଖାପାଖି, 200 ଉପରକୁ ହେଇଗଲାଣି। ଏଗୁଡ଼ା ସବୁ ମାନେ ଅତି ବିପଜ୍ଜନକ ଅବସ୍ଥା। ବିଶେଷ ଭାବରେ ଶିଶୁଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ଏବଂ ଯେଉଁମାନେ ଶ୍ୱାସ ରୋଗୀ ଅଛନ୍ତି, ହୃଦରୋଗୀ ଅଛନ୍ତି, ଏମାନେ ମଧ୍ୟ ଏଥିରେ ଆକ୍ରାନ୍ତ ହେବେ।
ଏଇଟା ତ ଧୂଳି ହେଉଛି, ମାଟି କାମ ଚାଲୁଛି, ଆଉ କ'ଣ କରିବା? ରୋଡ଼ ହେଉଛି ନା ଏଇଟା, ସେଇଥିପାଇଁକା ଏପଟେ ସେପଟେ ଅସୁବିଧା ହେଉଛି। ଆଉ ଯିବା ଆସିବା କଲେ ଦେହ ଧୂଳି ହେଇଯାଉଛି, ସବୁ ଧୂଳି ହେଉଛି, ଆଉ କ'ଣ କରିବା?
ପ୍ରଦୂଷଣ ବଢ଼ିବା ପଛରେ ଅନେକ କାରଣ ରହିଛି। ସେଥିମଧ୍ୟରୁ ପ୍ରମୁଖ କାରଣ ହେଲା ବୃହତ୍ ପ୍ରକଳ୍ପଗୁଡ଼ିକର ନିର୍ମାଣ କାମ ଏବଂ ସେଥିପାଇଁ କାଟି ଦିଆଯାଇଥିବା ଅସଂଖ୍ୟ ଗଛ। କେବଳ ସେତିକି ନୁହେଁ, ସହରର ପରିମଳ ବ୍ୟବସ୍ଥାକୁ ସଜାଡ଼ିବା ଦିଗରେ ନଗରପାଳିକା ଯେଭଳି ପଦକ୍ଷେପ ନେବା କଥା ତାହା ମଧ୍ୟ ସଠିକ୍ ଢଙ୍ଗରେ ନେଉନାହିଁ। ପୁଣି ବେଆଇନ ବାଲି ଚାଲାଣ ଏବଂ ରାସ୍ତାରେ ପଡ଼ି ରହୁଥିବା ଧୂଳିବାଲି ଏସବୁ ଯେମିତି କଟକ ପାଇଁ ସମସ୍ୟା ବଢ଼ାଇଛି। ତେବେ ପ୍ରଦୂଷଣକୁ ନିୟନ୍ତ୍ରଣ ଭିତରେ ରଖିବା ଲାଗି କି ପ୍ରକାରର ବଳିଷ୍ଠ ପଦକ୍ଷେପ ନିଆଯାଇଛି ସେ ବାବଦରେ ନା CMC ନା ଜିଲ୍ଲା ପ୍ରଶାସନ, କୌଣସି ସରକାରୀ ବିଭାଗ କିଛି ବି କହିବାକୁ ନାରାଜ। ତେଣେ କିନ୍ତୁ ସାଂସଦ ଭର୍ତ୍ତୃହରି ମହତାବ ଏନେଇ କେବଳ ଚିନ୍ତା ପ୍ରକଟ କରିଛନ୍ତି।
କିନ୍ତୁ ପଲ୍ୟୁସନ୍ ଏତିକି ପରିମାଣରେ ହେଉଛି ବୋଲି କେଉଁ ଜାଗାରେ ମନିଟର ହେଉଛି, ସେ ମନିଟରିଂ ମେକାନିଜମଟାକୁ ମଧ୍ୟ ଆମେ ବୁଝିବା ଦରକାର। ଦିଲ୍ଲୀରେ ଯେଉଁଭଳି ହେଉଛି, ଅନ୍ୟ ଜାଗାମାନଙ୍କରେ ହେଉଛି, କଟକରେ ହେଉଛି, ଭୁବନେଶ୍ୱରରେ ହେଉଛି, ଏ କଥା ଗୁଡ଼ିକ ମଧ୍ୟ ପଲ୍ୟୁସନ୍ ମନିଟରିଂ ମେକାନିଜମଟାକୁ ମଧ୍ୟ ଆମେ ଜାଣିବା ଦରକାର। ସେ ମେକାନିଜମଟା କେତେ ପରିମାଣରେ ସଠିକ୍ ତାକୁ ମଧ୍ୟ ବୁଝିବା ଦରକାର। କିନ୍ତୁ ପଲ୍ୟୁସନ୍ ହେଉଛି, ତାର ପ୍ରତିକାର ହେବା ଦରକାର।
ଯଦିଓ କଟକ ସହରର ଚତୁଃପାର୍ଶ୍ୱରେ ନଦୀ ରହିଛି, କିନ୍ତୁ ନା ମହାନଦୀ ନା କାଠଯୋଡ଼ି କେଉଁଥିରେ ବି ସେତେ ମାତ୍ରାରେ ପାଣି ନାହିଁ। ପୁଣି ବିକାଶମୂଳକ କାର୍ଯ୍ୟ ପାଇଁ ଯେତିକି ଗଛ କାଟି ଦିଆଯାଇଛି ତାହା ପ୍ରତିକୂଳ ପ୍ରଭାବ ଏବେ କଟକିଆମାନଙ୍କୁ ସମସ୍ୟାରେ ପକାଇ ଦେଇଛି। କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କଟକରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।